ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ଏବଂ ନିହାତି ଭାବରେ ଆପଣ ଦେଖୁଥିବେ ଅଧରପଣା ନୀତିରେ ଲକ୍ଷାଧିକ ଭକ୍ତ ଏବଂ ଅଧରପଣା ନୀତି କ'ଣ ଥାଏ ଏବଂ ଅଧରପଣା ନୀତିରେ ଆପଣ ନିହାତି ଭାବରେ ଦେଖୁଥିବେ ତିନି ଗୋଟି ରଥରେ ଅଧରପଣା ନୀତି କରାଯାଇଥାଏ ଏବଂ ଆସନ୍ତାକାଲି ନିହାତି ଭାବରେ ରସଗୋଲା ଭୋଗ ଏବଂ ନୀଳାଦ୍ରି ବିଜେ। ନିହାତି ଭାବରେ ଆମ ସହିତ ଅଛନ୍ତି ଚୁନା ସେବାୟତ ଅଛନ୍ତି, ନୃସିଂହ ମହାପାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେହେତୁ ଆଜି ଅଧରପଣା ନୀତିରେ କ'ଣ ନୀତିକାନ୍ତି ଥାଏ ଏବଂ କେମିତି ମହାପ୍ରଭୁଙ୍କର ସେବା କରାଯାଏ। ଆଜ୍ଞା, କ'ଣ କରିବେ, ଯେହେତୁ ଆଜି ପ୍ରଭୁଙ୍କର ଅଧରପଣା ନୀତି କେତେବେଳକୁ ନୀତିକାନ୍ତି ଅଛି ଏବଂ କେମିତି କ'ଣ କରାଯାଏ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଘୋଷଯାତ୍ରା ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଆଜି ଅଧରପଣା। କାହିଁକି ନା କାଳିଆ ସାଆନ୍ତ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କୋଟି କୋଟି ଭକ୍ତ କାଲି ସୁନାବେଶରେ ଦର୍ଶନ କରିଛନ୍ତି, ଲକ୍ଷାଧିକ ଭକ୍ତ। ଆଜି ବି ମହାପ୍ରଭୁଙ୍କ ସେ ଅଧର ଚମ୍ବିତ ପଣାକୁ ଦେଖିବା ପାଇଁକା ଆଉ ଅଧରପଣା ଦେଖିବା ପାଇଁକା ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ସେଇ ଅଦ୍ଭୁତ ଚମତ୍କାର ରହସ୍ୟମୟ ଲୀଳାକୁ ଦେଖିବା ପାଇଁ। ମହାପ୍ରଭୁଙ୍କର ଅନ୍ୟ ଏକ ନାମ ଘୋଷଯାତ୍ରା ହେଇଥାଏ, ଆଉ ଗୋଟେ ପତିତ ପାବନ ମହୋତ୍ସବ ହେଇଥାଏ। ପତିତ ପାବନ ମହୋତ୍ସବ କାହିଁକି କୁହାଯାଇଥାଏ ନା ପତିତଙ୍କୁ ଉଦ୍ଧାରିବା ପାଇଁକା ମହାପ୍ରଭୁ ଏହି ମହୋତ୍ସବ କରିଥାନ୍ତି। ପତିତ କିଏ ନା ଯେଉଁମାନେ ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଯାଇ ନପାରନ୍ତି, ମହାପ୍ରଭୁ ତାଙ୍କ ପାଇଁକା ଶ୍ରୀମନ୍ଦିରକୁ ଛାଡ଼ିକି ଆସନ୍ତି। ମହାପ୍ରଭୁ ବେଳେବେଳେ କୁହନ୍ତି କି ସଦାବେଳେ ବି କୁହନ୍ତି କି ପୂଜା ପଦ୍ଧତି ସବୁଥିରେ ମୋତେ ପାଇବ କି ନ ପାଇବ ସେଇଟା ଅଲଗା କଥା, କିନ୍ତୁ ସେ ସବୁକୁ ଦୂରେଇ ଯାଇ ମୁଁ ରତ୍ନ ସିଂହାସନକୁ ତ୍ୟାଗ କରି, ରାଜସୁଖକୁ ମହାପ୍ରଭୁ ତ୍ୟାଗ କରି, ରାଜ ଖାଦ୍ୟକୁ ତ୍ୟାଗ କରିକି ଏଇ ଖଇକରା ଭୋଗ ଖାଇବାକୁ ମହାପ୍ରଭୁ ରଥଯାତ୍ରାକୁ ପଳେଇ ଆସନ୍ତି, କେବଳ ପତିତଙ୍କୁ ଉଦ୍ଧାର କରିବା ପାଇଁ ଆଉ ପତିତଙ୍କୁ କୁଣ୍ଢେଇବା ପାଇଁ। ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ, ମହାପ୍ରଭୁ ଆଲିଙ୍ଗନ ସୁଖ ଦେବା ପାଇଁକା ଏଇଠି ବିରାଜମାନ ଅଛନ୍ତି। ଆଉ ମହାପ୍ରଭୁ ଆଲିଙ୍ଗନ ସୁଖ ଦେବା ପାଇଁକା ହିଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆସିଥାନ୍ତି ଏଇ ବଡ଼ଦାଣ୍ଡକୁ। ତ ଏଥିପାଇଁ ବି ଇଏ ବି କୁହାଯାଇଛି, ଦୋଳସ୍ୟ ଦୋଳ ଗୋବିନ୍ଦ ଚାପେ ମଧୁସୂଦନମ ରଥତ୍ୱମ ବାମନ ଦୃଷ୍ଟା ପୁନର୍ଜନ୍ମନା ବିଦ୍ୟତେ। ମହାପ୍ରଭୁଙ୍କର ଦୋଳରେ ଦୋଳ ଗୋବିନ୍ଦ ଆଉ ଚାପରେ ମଧୁସୂଦନ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ବାମନ ଅବତାର। ଏଇ ସେଇ ବାମନ ଅବତାର ଯେଉଁ ମହାପ୍ରଭୁ ବାମନ ବେଶ ଆପଣ ଦେଖିପାରିବେନି। ବାମନ ବେଶ ତ ମହାପ୍ରଭୁ ବାମନ ଜନ୍ମରେ ଦ୍ୱାଦଶୀରେ ମହାପ୍ରଭୁ ବାମନ ଜନ୍ମ ଯେଉଁ ହେଇଥାଏ, ମହାପ୍ରଭୁ ବାମନ ଜନ୍ମ ଦେଖିବେ। କିନ୍ତୁ ଏଠି ଯେଉଁ ବାମନ ଅବତାର ସିଏ ଏକ ମାନେ ଆପଣ ଦେଖିପାରିବେନି, କିନ୍ତୁ ସେ ବାମନ ଅବତାର ହିଁ ମହାପ୍ରଭୁ ଦର୍ଶନ ଦିଅନ୍ତି। ସେଇ ବାମନ ଅବତାରରେ, ଯେଉଁ ବାମନ ଅବତାରରେ ଦର୍ଶନ କଲେ ପୁନର୍ଜନ୍ମ ହୋଇନଥାଏ, ମହାପ୍ରଭୁଙ୍କ ସେ ବାମନ ଅବତାରରେ ଆଜି ଦର୍ଶନ ଦେଉଛନ୍ତି। ଆଉ ଟିକିଏ ପରେ ଅଧର ଚୁମ୍ବିତ ମହାପ୍ରଭୁ ପଣା। ଅଧର ଚୁମ୍ବିତ ମଳା କାହିଁକି ଗୋଟେ ରହସ୍ୟ କଥା ଏଇଠି। ମହାପ୍ରଭୁ ପତିତଙ୍କୁ କହିଛି, ପତିତଙ୍କୁ ଉଦ୍ଧାରିବା ପାଇଁକା ଆଜି ମହାପ୍ରଭୁ ଆସିଛନ୍ତି। ପତିତକୁ ସିନା ଉଦ୍ଧାରି ଦେବେ, ତା ଆଉ ବି କେତେ ଜଣ ଅଛନ୍ତି ନା ମହାପ୍ରଭୁଙ୍କର ପର୍ଶ ପାଇବା ପାଇଁ, ମହାପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ, ମହାପ୍ରଭୁଙ୍କ କରୁଣା ପାଇବା ପାଇଁ, ମହାପ୍ରଭୁଙ୍କର ଅନୁକମ୍ପା ପାଇବା ପାଇଁ, ମହାପ୍ରଭୁଙ୍କର ପ୍ରେମ ପାଇବା ପାଇଁ। ତ ମହାପ୍ରଭୁ ତ ସମସ୍ତଙ୍କର ନା, କୀଟରୁ ପତଙ୍ଗ ପର୍ଯ୍ୟନ୍ତ ମହାପ୍ରଭୁକୁ ସମସ୍ତେ ଭଲ ପାଆନ୍ତି। ଆଉ ମହାପ୍ରଭୁ ଯେହେତୁ ସାରା ବ୍ରହ୍ମାଣ୍ଡର ମାଲିକ, ସମସ୍ତଙ୍କର ଧ୍ୟାନ ରଖନ୍ତି, ତେଣୁକରି ମହାପ୍ରଭୁ ସମସ୍ତଙ୍କର ନିଜର। ତ ମହାପ୍ରଭୁ ସେଇ କୀଟ ପତଙ୍ଗ ଭୂତ ପିଶାଚ ଚଣ୍ଡୀ ଚାମଡ଼ା ଏ ସମସ୍ତଙ୍କୁ ସନ୍ତୁଷ୍ଟ କରି, ପତିତଙ୍କୁ ତ ଉଦ୍ଧାର କରିଦେଲେ, ଏ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁକା ମହାପ୍ରଭୁ ତାଙ୍କର ଅଧର ଚୁମ୍ବିତ ଯେଉଁ ମହାପ୍ରଭୁଙ୍କର ଯେଉଁ ଅଧର ଚୁମ୍ବିତ ପଣା ଆଜି ମଧ୍ୟାହ୍ନ ଧୂପ ସରିଛି, ସେ ପ୍ରକ୍ରିୟା ବି ବର୍ତ୍ତମାନ ଆରମ୍ଭ ହେଲାଣି। ଆଉ ଅଳ୍ପ ସମୟରେ ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳା ଭକ୍ତଙ୍କ ଆଗରେ ମହାପ୍ରଭୁ ନିହାତି ଭାବରେ ଉପସ୍ଥାପନ କରିବେ। ଆଉ ଭକ୍ତ ବି କୋଟି କୋଟି ଭକ୍ତ ବି ସେଇ ପ୍ରେମ, ସେଇ ଭାବ, ସେଇ ଭକ୍ତିକୁ ମହାପ୍ରଭୁଙ୍କର ଭିତରେ ଦେଖିବେ ଆଉ ମହାପ୍ରଭୁ ବି ତାଙ୍କ ଉପରେ କୃପା ବର୍ଷିବେ। ଆଉ ଟିକିଏ ସମୟରେ ଅପେକ୍ଷା କର।
ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଅଧର ପଣା କରାଯାଏ, କ'ଣ ସବୁ କଢ଼େଇତେ ପଡ଼ିଥାଏ?
ଶୁଣନ୍ତୁ, ଅଧର ହେଲା ମୁଖ୍ୟତଃ କ୍ଷୀରରେ ହିଁ ହୋଇଥାଏ। ତାପରେ ଏଇ ସେବା ତେଣୁକରି ଦେଖନ୍ତୁ, ମୁଁ ବାନାବନ୍ଧା ସେବା, ମୁଁ ବାନାବନ୍ଧା ବିଷୟରେ ହିଁ କହିପାରିବି। ଆଉ ମହାସୁଆର ସେବା ମହାସୁଆର ବିଷୟରେ କହି ଆମେ ଶୁଣିଛେ ଆଉ ପଢ଼ିଛେ, ଆମେ ଯାହା ଦେଖିପାରିବା, କିନ୍ତୁ ପ୍ରକୃତରେ ସେ କ'ଣ ପଡ଼ିଥାଏ, ପ୍ରକୃତରେ ନୀତି କ'ଣ ହେଇଥାଏ, ସେ ସମ୍ପୃକ୍ତ ସେବକକୁ ହିଁ ପଚାରିଲେ ଆପଣ ବାଇଟଟା ପାଇବେ। କିନ୍ତୁ ଆମେ ଖାଲି କାନରେ ଶୁଣୁ ଆଉ ଯାହା ଦେଖୁ, ସବୁକୁ ଆମେ ଦେଖିପାରିବା କି ନା? ମୁଁ ବାନାବନ୍ଧା ଉପରେ କ'ଣ କରୁଛି ସମସ୍ତେ କହିପାରିବେ, ମୋଠୁ ଅଧିକ ବ୍ୟାଖ୍ୟା କି କରିପାରିବେନି, କାହିଁକିନା ମୁଁ ନିଜେ କାମଟା କରୁଛି। ସିଏ ଯେହେତୁ ମହାସୁଆର ଆଉ ଯେଉଁ ଯେଉଁ ସମ୍ପୃକ୍ତ ସେବକ ସେଠି ଅଛନ୍ତି ତାଙ୍କୁ ପଚାରିଲେ ସେ ସମ୍ପୃକ୍ତ କହିପାରିବେ। ଫିର୍ ବି ଆମେ ଯେତିକି ଜାଣିଛେ, କ୍ଷୀର ଆଉ ଆମର ଯେଉଁ ଛାଚି ଆଉ କଦଳୀ, ଇଏ ସମ୍ପୂର୍ଣ୍ଣ ଆଉ କିଛି ଦିନ ସୁଗନ୍ଧିତ ଦ୍ରବ୍ୟ ଯେଉଁ ମହାପ୍ରଭୁଙ୍କର ହୁଏତ ତାକୁ ପଡ଼ିପାରିଥାଏ। ଆଉ ଅନେକ ଜିନିଷ ବି ଏମିତି ପଡ଼େ ଯେଉଁଟାକି ମହାପ୍ରଭୁଙ୍କର ଆଉ ବିଶେଷ ଯେଉଁ ଜିନିଷ ପଡ଼ିଥାଏ, ସିଏ ସମ୍ପୃକ୍ତ ସେବକୁ ପଚାରିଲେ ଡିଟେଲ୍ସ ଆପଣଙ୍କୁ ସେ କହିପାରିବେ।
ନା, କୁହାଯାଏ ଯେ ଅଧରପଣା ପାଇଲା ପରେ ଯେଉଁ ଚଣ୍ଡୀ ଚାମଡ଼ା ଥାଆନ୍ତି ରଥରେ, ସେମାନେ ପ୍ରାପ୍ତି ହୋଇଥାନ୍ତି ଅଧରପଣା ପାଇଲା ପରେ ମହାପ୍ରଭୁଙ୍କର।
ନିହାତି ଭାବରେ, କାହିଁକିନା ମୁଁ ବାରମ୍ବାର କହିଛି, ପତିତଙ୍କୁ ଉଦ୍ଧାରିବା ପାଇଁ ମହାପ୍ରଭୁ ନେତ ଉଡ଼େଇଛନ୍ତି, ପତିତକୁ ଉଦ୍ଧାରିବା ପାଇଁ ପତିତ ପାବନ ଯାତ୍ରା କରିଛନ୍ତି। ପତିତ ଉଦ୍ଧାରିଗଲେ, ଆଉ ଏମାନେ କେମିତି ଉଦ୍ଧାରିବେ? ମହାପ୍ରଭୁ ତ ସମସ୍ତଙ୍କର ନା, ତ ମହାପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି ନା। ତ ଯେତେବେଳେ ମହାପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି, ତ ମହାପ୍ରଭୁଙ୍କଠୁ ଏମାନେ କେମିତି ଆଡ଼ି ହେଇଯିବେ? ତ ସେଇ ଯୋଗୁଁ ଏମାନଙ୍କୁ ବି ମହାପ୍ରଭୁ ଆପଣେଇଛନ୍ତି। ତାଙ୍କର ଅଧର ଚୁମ୍ବିତ ଯେଉଁ ମହାପ୍ରଭୁଙ୍କର ଯେଉଁ ପଣା ଆଜି ଭାଙ୍ଗିବ, ୟାକୁ କୁହାଯାଏ, ୟାକୁ କେଉଁ ମଣିଷ ଗ୍ରହଣ କରିବା କଥା ନୁହଁ। ଇଏ ମଣିଷଙ୍କ ପାଇଁକା ନୁହଁ, ମଣିଷଙ୍କ ପାଇଁକା ସବୁକିଛି, କିନ୍ତୁ ଅଧର ଚୁମ୍ବିତ ଯେଉଁ ପଣା ସେ ମଣିଷଙ୍କ ପାଇଁ ନଥାଏ, ମାନବ ପାଇଁ ନଥାଏ। ସେ ସମସ୍ତଙ୍କର ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ପିଶାଚ ଏମିତି ବହୁତ ଆତ୍ମା ଆଉ ସମସ୍ତଙ୍କ ପାଇଁ ହୋଇଥାଏ। ଆଉ ନିହାତି ଭାବରେ ସେମାନଙ୍କ ପାଇଁକା ଏଇ ଜିନିଷ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାଙ୍କ ପାଇଁକା ନିଅନ୍ତୁ। ଗାଁ ଦେବୀ ହୁଅନ୍ତୁ, ଗାଁର ଯେଉଁ ଚଣ୍ଡୀ ହୁଅନ୍ତୁ, ମା ଗାଁରେ ଯେଉଁମାନେ ବି ଅଛନ୍ତି, ଗାଁର ଯେଉଁ ଗ୍ରାମ୍ୟ ଦେବତା ଦେବାଦେବୀ ହୁଅନ୍ତୁ, ତ ସେମାନେ ପାଇଁ ନିଅନ୍ତୁ। ଆଉ ମଣିଷ ପାଇଁକା ଏଇଟା ଜମାରୁ ନୁହେଁ କି କେବଳ ଏଇ ମାନେ ଆତ୍ମାଙ୍କ ପାଇଁକା ଆଉ ଏଇ ସ୍ତରର ମାନେ ଏଇ ସ୍ତରର ଦେବାଦେବୀ, ଏଇ ସ୍ତରର ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ଏମାନଙ୍କ ପାଇଁକା, ଆଉ ମଣିଷ ପାଇଁ ନୁହଁ। ମଣିଷ କେବେ ବି ୟାକୁ ଗ୍ରହଣ ନ କରିବାଟା ହିଁ ଯେତେ ଦୂର ଆଶା ବହୁତ ଭଲ।
ଆଜି ଅଧରପଣା ନୀତି ଉପଲକ୍ଷେ ଭକ୍ତଙ୍କର ବଡ଼ଦାଣ୍ଡରେ ଭାରି ସଂଖ୍ୟାରେ ସମାଗମ ହେଉଛି ମହାପ୍ରଭୁଙ୍କର ଏଇ ରିଚୁଆଲ୍ସ ଦେଖିବା ପାଇଁ। ତେଣୁ ଦେଖୁଥିବେ, ବଡ଼ଦାଣ୍ଡରେ କେବଳ ନୁହଁ, ଆମର ଟ୍ରାଫିକ୍ରୁ ମଧ୍ୟ କାଫି ସଂଖ୍ୟାରେ ଗାଡ଼ି ଭୁବନେଶ୍ୱର ପଟୁ, ବ୍ରହ୍ମଗିରି ପଟୁ ଏବଂ କୋଣାର୍କ ପଟୁ ଆସୁଛନ୍ତି। ତେଣୁ ଆମେ ଏଇଥିପାଇଁ ଗୋଟେ କମ୍ପ୍ରେହେନ୍ସିଭ୍ ଇଲାବୋରେଟ୍ ଟ୍ରାଫିକ୍ ଆଉ crowd control police arrangement plan କରିଛୁ, ଯେଉଁଥିରେ କି 22 ପ୍ଲାଟୁନ୍ ଫୋର୍ସ ଏବେ ଡେଭଲପମେଣ୍ଟ ଅଛି ଆମର ମନ୍ଦିର ଆଉ ରଥ ପାଖରେ, और 70 ପ୍ଲାଟୁନ୍ ଫୋର୍ସେସ୍ ଡିପ୍ଲୟମେଣ୍ଟ ଅଛି ଆମର ଟ୍ରାଫିକ୍ ପାଇଁ। ପ୍ରତ୍ୟେକ ରଥକୁ ଦୁଇ ଦୁଇ ପ୍ଲାଟୁନ୍ ଫୋର୍ସ ଗାର୍ଡ଼ କରିଛନ୍ତି ଆମର ଇନସାଇଡ଼୍ ଯେଉଁ କୋଡ଼ନ୍ ଆଉ କୋଡ଼ନ୍ ବାହାରେ, ଯେଉଁଥିରେ କି ଆମର ଡେଭୋଟିଜ୍ ମାନଙ୍କୁ ଆସୁଛନ୍ତି ସେମାନେ ଭାରି ସଂଖ୍ୟାରେ, ତାଙ୍କୁ ପ୍ରପର୍ ରେଗୁଲେଟ୍ କରିବା ପାଇଁ ଗୋଟେ ପଟେ ଏଣ୍ଟ୍ରି କରିବେ ଆଉ ଆର ପଟେ ଏକ୍ଜିଟ୍ କରିକି ସେମାନେ ଗୋଟେ ଯେଉଁ ଅଛି ଆମର ଡବଲ୍ ବାରିକେଡ଼ିଂ ମାର୍କେଟ ଛକରୁ। ତାପରେ ବଡ଼ଦାଣ୍ଡକୁ ରେଗୁଲେଟ୍ କରାହେଇଛି, ଜୋନ୍ରେ ଡିଭିଜନ୍ କରାହେଇଛି। ପ୍ରତ୍ୟେକ ଜୋନ୍ରେ ଆମର ପୁଲିସ ଅଫିସର ମାନେ ଡେଭଲପମେଣ୍ଟ ଅଛନ୍ତି, ସେମାନେ ପ୍ରିଭେଣ୍ଟ କରିବେ ତାଙ୍କୁ ରିଭର୍ସ ଫ୍ଲୋଇଂ ନ ହେବା ପାଇଁ କିମ୍ବା ବାରିକେଡ଼ିଂ ଜମ୍ପିଂ ନ କରିବା ପାଇଁ। ଏବଂ ରଥରେ ମଧ୍ୟ ଦେଖୁଛନ୍ତି ଆମର ଯେଉଁ କୋଡ଼ନ୍ ଅଛି, କୋଡ଼ନ୍ ଭିତରେ ଏବଂ କୋଡ଼ନ୍ ବାହାରେ ପୁଲିସ ଅଫିସର ଡିପ୍ଲୟମେଣ୍ଟ ଅଛି, ସିନିୟର ଅଫିସର ମଧ୍ୟ ମାନେ ଆମେ ଅଛନ୍ତି। ଆମର ବେସିକ୍ ଅବଜେକ୍ଟିଭ୍ ହେଉଛି କି ଯେଉଁ ଡେଭୋଟିଜ୍ ଆସିବେ ମହାପ୍ରଭୁଙ୍କର ଏଇ ନୀତି, ଅଧରପଣା ନୀତି ଦର୍ଶନ ଦେଖିବା ପାଇଁ, ସେମାନଙ୍କୁ ଗୋଟେ ହାସେଲ୍ ଫ୍ରି ଦର୍ଶନ ଆମେ କରିବା ପାଇଁ କେମିତି ସକ୍ଷମ ହେବୁ। ଏବଂ ସେଫ୍ଟି ଆଣ୍ଡ ସିକ୍ୟୁରିଟି ମଧ୍ୟ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମର ଆଣ୍ଟି ସ୍ନାଚିଂ ଟିମ୍ ଯେଉଁଟା ଅଛି ବଡ଼ଦାଣ୍ଡରେ ଏବେ ଡେଭଲପମେଣ୍ଟ ଅଛି। କାଲି ମଧ୍ୟ ଦେଖିଥିବେ ବହୁତ ସାରା ଥେଫ୍ଟ କଲା ସମୟରେ, ସ୍ନାଚ୍ କଲା ସମୟରେ ଧରା ପଡ଼ିଛନ୍ତି ସେମାନେ। ତ ଆଜି ମଧ୍ୟ ସେଇ ଟିମ୍ ଅଛନ୍ତି। ସିଭିଲ୍ କ୍ଲଥରେ ମଧ୍ୟ ଆମେ ପ୍ଲେନ୍ କ୍ଲଥରେ ଦେଇଛୁ ପୁଲିସ ଫୋର୍ସ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏବଂ ପାର୍କିଂ ପ୍ଲେସ୍ ମଧ୍ୟ ସେମିତି ଡେଜିଗ୍ନେଟେଡ଼ କରାହେଇଛି ସାମଙ୍ଗ ଆଉ ତାଲବଣିଆରେ। ତ ସେଠୁ ଗାଡ଼ି ପାର୍କିଂ କରିକିରି ବଡ଼ଦାଣ୍ଡକୁ ଆସିକି ଭକ୍ତମାନେ ମହାପ୍ରଭୁଙ୍କର ଏଇ ମହାନ ନୀତି ଯେଉଁ ଅଛି ଅଧରପଣା ନୀତିର ଦର୍ଶନ କରିପାରିବେ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଅପିଲ କରିବି ସମସ୍ତ ଭକ୍ତଙ୍କୁ ମଧ୍ୟ, ସେମାନେ ଶୃଙ୍ଖଳିତ ହୋଇକି ଆସନ୍ତୁ, ଯେମିତି ଏପର୍ଯ୍ୟନ୍ତ ଶୃଙ୍ଖଳିତ ହୋଇକି ସବୁ ଦର୍ଶନ କରିଛନ୍ତି, ଆମକୁ କୋଅପରେଟ୍ କରିଛନ୍ତି ପୁରା ରଥଯାତ୍ରାରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଗଣମାଧ୍ୟମ ପ୍ରତିନିଧି ଆଉ ଭକ୍ତମାନଙ୍କୁ ଏବଂ ବାକି ସମସ୍ତ ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ। ତେଣୁ ଏଇଥିରେ ମଧ୍ୟ ମୁଁ ଅପିଲ କରିବି, ସେମାନେ ଆମର ଆଡ଼ଭାଇଜରୀ ଯେଉଁ ଅଛି ନିର୍ଦ୍ଦେଶାବଳୀକୁ ପାଳନ କରନ୍ତୁ, ଶୃଙ୍ଖଳିତ ଭାବରେ ଆସିକି ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଅଧରପଣା ନୀତି ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ସୌଭାଗ୍ୟ ଅର୍ଜନ କରିପାରିବେ।
ଏଇ ଅଧରପଣାରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଯେତେକ ପ୍ରଭୁଙ୍କର ପଣା ଆପଣ ଭୋଗ ଲାଗେ ବର୍ଷ ଗୋଟାକ, ଆମର ପଣା ଭୋଗ ନୀତି ଯେଉଁଟା ହେଇଥାଏ, ଚନ୍ଦନ ଲାଗି ପରଠୁ ପଣା ଭୋଗ ନୀତି ଥାଏ ପ୍ରଭୁଙ୍କର। ଅଧରପଣା ନୀତି ହେଉଛି ସ୍ୱତନ୍ତ୍ର, କାହିଁକିନା ଅଧରପଣା ନୀତି ହେଉଛି ଯେଉଁଟାକି ଆମର ହେଇଥାଏ ଆମର ନର୍ମାଲ ଡ୍ରେସ୍ ଯେଉଁ ପଣା ଆମର ହୁଏ, ଏଇ ପଣା କିଛି ସ୍ୱତନ୍ତ୍ର ହେଇଥାଏ। ଏହାର ପଣାର ଭୋଗ ଲଗାଇବା ପରେ ଆମର ଯେଉଁ ଥାଏ ହାଣ୍ଡି, ଆମର ଯେଉଁ ମଠ ଯୋଗେଇଥାନ୍ତି, ହାଣ୍ଡିର ଆମର ବନେଇବାର ଷ୍ଟ୍ରକ୍ଚର ଅଲଗା ଥାଏ, ଏଇ ପଣାର ମାନେ କ୍ୱାଣ୍ଟିଟି ଅଧିକା ଥାଏ। ତ ଏ ପଣା ସମଗ୍ର ଭାବରେ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଯେତେକ ମହାପ୍ରସାଦ ବାହାରେ, ତାର ଗୋଟିଏ କଣିକାଏଟେ ପ୍ରସାଦ ପାଇବା ପାଇଁ ସମଗ୍ର ଯେଉଁ ଚଣ୍ଡୀ ଚାମୁଣ୍ଡା ଦେବା ଦେବୀ ଅଶରୀରୀ ମାନେ ତାକୁ ଅନେଇ ବସିଥାନ୍ତି। ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଏଇ ପଣା ଉତ୍ସର୍ଗୀକୃତ।
ରଥ ଉପରେ ଯୋଉ ଭଙ୍ଗାଯାଏ, ଅଧରପଣା ଯୋଉ ଭଙ୍ଗାଯାଏ, ସେଇଟା କ'ଣ ପାଇଁ ଭଙ୍ଗାଯାଏ?
କାହିଁକିନା ଦେଖନ୍ତୁ ଆପଣ, ରଥର ଆମେ ଯେତେବେଳେ ଶୁଣିଥାଉ ରଥର ଚକ, ଆପଣ ଦେଖିଥିବେ ପାର୍ଶ୍ୱ ଦେବାଦେବୀ ବହୁତ ଥାଆନ୍ତି ରଥର ଚକ ତଳେ। ଆମେ ରଥ ଆମର ଯେତେବେଳେ ଗୁଣ୍ଡିଚା ମନ୍ଦିର ରଥ ଆସେ, ତ ରଥ ତଳେ ଆମେ ଶୁଣିଛୁ ଯେଉଁଟାକି ଆମର ଆମେ ସେତେବେଳେ ପୂର୍ବ କାଳରେ ଆମର ଜେଜେବାପା ବାପା କହୁଛନ୍ତି, ତ ଅଶରୀମାନେ ବହୁତ ଆଶାରେ ଆସିଥାନ୍ତି ପ୍ରଭୁଙ୍କର କିଛି ମହାପ୍ରସାଦ ପାଇବା ପାଇଁ। ତ ଏଇ ପଣାଟା କମ୍ପ୍ଲିଟ୍ ସେଥିପାଇଁ ଅଧରପଣା ଭଙ୍ଗାଯାଏ।
ଯେଉଁଟା ତାଙ୍କ
ଅଧରପଣାରେ କ'ଣ କ'ଣ ପଡ଼ିଥାଏ, କ'ଣ କ'ଣ?
ଅଧରପଣା ମୁଖ୍ୟ ଦ୍ରବ୍ୟ ହେଉଛି ଆମର କ୍ଷୀର, ସର କିଛିଟା ୟୁଜ୍ ହେଇଥାଏ, ଜାଇଫଳ ଆଉ ହେଉଛି ଗୋଲମରିଚ।
ଏତିକିରେ ହିଁ।
ଆଜ୍ଞା।
ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲେ, ନୃସିଂହ ମହାପାତ୍ର ଆମ ସହିତ ଥିଲେ ଚୁନା ସେବାୟତ। ଏବଂ ନିହାତି ଭାବରେ ଯେହେତୁ ଆଜି ରହିଛି ଅଧରପଣା ନୀତି ଏବଂ ଆଉ କିଛି ସମୟ ପରେ ଅଧରପଣା ନୀତି ବର୍ତ୍ତମାନ ସମାପନ କରାଯିବ। ଏବଂ ନିହାତି ଭାବରେ ଅଧରପଣା କରାଯାଏ ଏଇଥିପାଇଁ ଯେ ଯେହେତୁ ତିନି ଗୋଟି ରଥରେ ଯେଉଁ ରହିଛନ୍ତି ପାର୍ଶ୍ୱ ଦେବାଦେବୀ ଏବଂ ଚଣ୍ଡୀ ଚାମୁଣ୍ଡା ଅଛନ୍ତି, ସେମାନେ ମଧ୍ୟ ପ୍ରାପ୍ତି ପାଇବା ପାଇଁ ଅଧରପଣା ନୀତି କରାଯାଇଥାଏ। ନିହାତି ଭାବରେ ଆଉ କିଛି ସମୟ ପରେ ଅଧରପଣା ନୀତି କରାଯିବ। ଏବଂ ଯଦି କହିବେ ଆଜି ପାଗ ମଧ୍ୟ ଖାସ କରି ଭଲ ଅଛି ଏବଂ ସମସ୍ତ ଭକ୍ତମାନେ ଆସନ୍ତି, ଦର୍ଶନ କରୁଛନ୍ତି ସେ ସିଂହଦ୍ୱାର ସାମ୍ନାରେ ଏବଂ ଅପେକ୍ଷା କରିଛନ୍ତି ଅଧରପଣା ନୀତି ଠାକୁରଙ୍କର କେତେବେଳକୁ ହେବ ସେମାନେ ଦେଖିବା ପାଇଁ ଏବଂ ସିଧାସଳଖ ଦର୍ଶନ କରିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥ ସହିତ ଜଗବନ୍ଧୁ ବେହେରା, ରିପୋର୍ଟର୍ସ ଟୁଡେ।